अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମମାନେ ସବୁ ଖୁସି ଅଛ ନା ନାଇଁ?
ଆଜ୍ଞା।
କେତେ ଖୁସି, ହସିକି ଦେଖାଅ। ଓକେ ରାଧାନ୍ୟା, ତମର ନାଁଟା ଭାରି ୟୁନିକ୍ ହେଇଛି। ୟାର ମିନିଂ କଣ ଟିକେ କହିଲ?
Daughter of king.
Daughter of king.
ଆଜ୍ଞା।
ଆଚ୍ଛା, କୋଉ କିଙ୍ଗ ର ଡଟର?
ମୋ ବାବାର ଡଟର।
ତାହେଲେ ତମେ ତମ ବାବାଙ୍କର ପ୍ରିନ୍ସେସ୍, ହଁ?
ଆଜ୍ଞା।
କୋଉ କ୍ଲାସ ହେଲା ମାମା?
ମୋ ଫୋର୍।
ଫୋର୍ଥ କ୍ଲାସ ହେଲା। କେତେ ଭାଇ ଭଉଣୀ ତମେ?
ମୋର ଗୋଟେ ଭଉଣୀ।
ବଡ?
ସାନ।
ତାକୁ ତମେ ଭଲ ଭଲ କଥା ଶିଖଉଛ ନା ନାଇଁ?
ଆଜ୍ଞା।
କଣ ସବୁ ଶିଖଉଛ ଟିକେ କହିଲ?
ସେ ସବୁ ଯେତେବେଳେ ସ୍କୁଲକୁ ଯିବ, ସେ ବହୁତ ବଦମାସି କରିବ। ଘରେ ଭଲ ରହିବ, ହେଲେ ସ୍କୁଲରେ ବହୁତ ବଦମାସି କରିବ। ତା ସବୁବେଳେ କମ୍ପ୍ଲେନ୍ ଆସୁଛି କି ସେ ବହୁତ ବଦମାସି କରେ, ମ୍ୟାମ୍ର କଥା ଶୁଣେନି। ସେଥିପାଇଁ ମୁଁ ସବୁବେଳେ ତାକୁ କହେ କି ତୁ କାହିଁକି ଗୁଡ୍ ଗର୍ଲ ହଉନୁ, ତୁ କାହିଁକି ସବୁବେଳେ ବ୍ୟାଡ୍ ଗର୍ଲ ହଉଛୁ? ସେ କହିବ, ନା, ମୁଁ ଗୁଡ୍ ଗର୍ଲ ଅଛି। ମୁଁ କହିଲି, କେମିତି? ମ୍ୟାମ୍ ତ ସବୁବେଳେ କମ୍ପ୍ଲେନ୍ ଦଉଛନ୍ତି କି ତୁ ବ୍ୟାଡ୍ ଗର୍ଲ ଅଛୁ, ତୁ ମ୍ୟାମ୍ର କଥା ଶୁଣୁନୁ, ତୁ କେମିତି ଗୁଡ୍ ଗର୍ଲ ହେଲୁ? ବୋଲି ଦେଖେ, ମତେ ଦେଖେ, ମୁଁ କେମିତି ପରି ଭଳିଆ ଦେଖାଯାଉଛି, ତତେ ଦେଖେ, ତୁ କେମିତି ଅଛୁ। ବୋଲି ହେ ବାବା, ଗୋଟେ କହିବେ ଗୋଟେ ଗାଲରେ ଚାପୁଡ଼ି ଦେବି ନା ବୋଲି ପୁରା ଚୁପ୍ ହେଇଯିବ।
ଆଚ୍ଛା, ସେ ଏମିତି ବୁଝାଉଛି ତା ଭଉଣୀକୁ। ତାହେଲେ ତମେ ସବୁ ସ୍କୁଲରେ ଯାଇକି ଗୁଡ୍ ଗର୍ଲ ହଉଛ, ମିସ୍ ମାନଙ୍କର କଥା ମାନୁଛ ନା ମାନୁନ?
Yes, I am monitor of class.
ଆଚ୍ଛା, କଣ ହବ କହିଲ ଯେବେ ତମେ ବଡ ହେଇଯିବ?
ମୁଁ ଗୋଟେ IPS ହବ ଆଉ ଗୋଟେ ହିରୋଇନ୍।
IPS officer ବି ହବ ଆଉ ହିରୋଇନ ବି ହବ?
ଆଜ୍ଞା।
ଠିକ ଅଛି, ପ୍ଲାନ୍ କରିଛି ମାନେ ସକ୍ସେସଫୁଲ କରିବ।
ଆଜ୍ଞା।
ପିକନିକ ସିଜନ, ସମସ୍ତେ ପିକନିକ ଯାଉଛନ୍ତି, ଆମେ ବି ଆସିଛେ। ତ ତମେ କୁଆଡେ ପିକନିକ ଏପର୍ଯ୍ୟନ୍ତ ଗଲଣି ନା ନାଇଁ?
ଦିଦି, ମୁଁ ଯେଉଠିକି ଯାଉଛି ଖାଲି ପିକନିକ ପିକନିକ। ସ୍କୁଲରେ ପିକନିକ, ମୋ ସାଙ୍ଗ ଟ୍ୟୁସନରେ ବି ପିକନିକ, ମୋ ଫ୍ୟାମିଲି ସାଙ୍ଗରେ ବି ପିକନିକ, ଆଉ ମୋ ଡାନ୍ସ କ୍ଲାସ୍ ବି ପିକନିକ, ଆଉ ମୁଁ ଦିଦି ନମ୍ବର ୱାନ୍କୁ ବି ଆସିଛି, ସେଇଠି ବି ପିକନିକ।
ଆଚ୍ଛା ରାଧାନିଆ, କୋଉ କୋଉ ଜାଗା ପିକନିକ ଯାଇଛ?
ମୁଁ ଗୋଟେ ପୁରୀ ଯାଇଛି।
ସେ ଗୋଟେ ପୁରୀ ଯାଇଛି, ହଁ। ଆଉ ଗୋଟେ କୋଉଠି ଯିବ?
ଆଉ ଗୋଟେ ଯେଉଠି ଆମେ ରହୁ ଯାଜପୁର ରୋଡରେ, ସେଇଠି ବି ଗୋଟେ ପାର୍କ ଅଛି, ଗୋଟେ ପିକନିକ ଜାଗା ଅଛି, ବାସା ସରୋବର।
ସେଠି ବି ତମେ ଗୋଟେ ପିକନିକ ଯାଇଛ?
ଆଜ୍ଞା।
ଓକେ, ଆଉ କୋଉଠି ଗୋଟେ ପିକନିକ ଯିବ?
ଆଉ ଗୋଟେ ମୁଁ ଭୁବନେଶ୍ୱରରେ ଯାଇଛି।
ତାର ପିକନିକର ଯୋଉ ଲିଷ୍ଟଟା ବହୁତ ଲମ୍ବା ଅଛି, ତା ମାନେ ତାର 2024ଟା ପିକନିକରେ ସରିଯିବ।
ଆଉ ମୁଁ ଯେମିତି ମୁଁ ସବୁବେଳେ ମୋ ଫ୍ୟାମିଲିଙ୍କ ସାଙ୍ଗରେ ଯାଏ ପିକନିକ, ମୁଁ ତାର ମୁଁ ଗୋଟେ ଡ୍ରଇଂ ବନେଇକି ଆସିଛି।
ଆଚ୍ଛା, ଆଣିଲ ଆଣିଲ, ଦେଖିବା, ଆଣିଲ। ତମେ ଏଇ ଡ୍ରଇଂଟା ବନେଇଛ?
ଆଜ୍ଞା।
ଦେଖିଲେ ସମସ୍ତେ କେତେ ସୁନ୍ଦର ସେ ବନେଇଛି, ବ୍ୟୁଟିଫୁଲ। ଜମା ବିଲିଭ ହିଁ ହଉନି ତମେ ବନେଇଛ ବୋଲି। ମତେ ଲାଗୁଛି ଯେମିତି ପୁରା ଜଣେ କିଏ ଗୋଟେ ମାନେ ଟ୍ରେଣ୍ଡ ଆର୍ଟିଷ୍ଟ ସିଏ ବନେଇଛନ୍ତି।
Thank you.
ତମକୁ ଆସୁଛି କି ଆର୍ଟ କରି?
ଆଜ୍ଞା।
ତମେ ଶିଖୁଛ?
ଆଜ୍ଞା।
ଭେରି ଗୁଡ୍, ସାବାସ, ବହୁତ ସୁନ୍ଦର ହେଇଛି।
Thank you. Environment can be defined as that is called living things and non-living things. ଛେ, ସବୁବେଳେ ଖାଲି ପାଠ ପାଠ ପାଠ। ବାପା କହୁଛନ୍ତି ଝିଅ ମୋର ଭଲ ପାଠ ପଢ଼ିବ ଆଉ ମୋ ନାଁ ରଖିବ। ହେଲେ ଦେଖ, ମୋ ସାଙ୍ଗମାନେ ଖେଳୁଛନ୍ତି, ମୋର ବି ଇଚ୍ଛା ଅଛି ଖେଳିବା ପାଇଁ। ଛେ, ଆଜି ତ ବାପା ଘରେ ନାହାନ୍ତି, ମୁଁ ଗୋଟେ କାମ କରେ, ତଳକୁ ଯାଇ ଖେଳି ଆସେ। ଏ ମୁଁ ଆସିଗଲି, ଚାଲ ଆମେ ଖେଳିବା। ଧରେ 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 ମତେ, ଚାଲ ଟିକ୍ ଟିକ୍ ଖେଳିବା। ଟିକ୍ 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 ଟିକ୍। ଏ ବାବା ଆସିଗଲେଣି, ମତେ ବହୁତ ମାରିବେ। ବାପା, ମତେ ମାରନି ବାପା, ବାପା, ମତେ ମାରନି ବାପା, ମୁଁ ତମ ଗୋଡ଼ ପଡ଼ିଛି ବାପା, ମତେ ମାରନି ବାପା, ମୁଁ ସବୁ ପାଠ କରିବି ବାପା, ମତେ ମାରନି ବାପା, ମତେ ମାରନି। 6 1 ja 6, 6 2 ja 2। ଆ ବାପା, ମତେ ମାରନି ବାପା। 6 3 ja 18। ଆପଣମାନେ ଦେଖୁଛନ୍ତି ଇଏ ପିଲା କେମିତି ନିଦରେ ବଉଳ ହେଉଛି ଆଉ ଗୋଟେ ତୁନି ଥରୁଛି। ମୁଁ ଏ ଦୁନିଆର ସମସ୍ତଙ୍କ ମୋର ଊର୍ଦ୍ଧ୍ୱ। ସମସ୍ତେ ଚାହୁଁଛନ୍ତି କି ତାଙ୍କ ପିଲାମାନେ ବଢ଼ିଆ ପାଠ ପଢ଼ିବେ ଆଉ ଭଲ ନାଁ ରଖିବେ। ହେଲେ କିଏ କେବେ ଛୋଟର ପିଲାର ମନର କଥାରୁ ବୁଝିବା ପାଇଁ ଚେଷ୍ଟା କରିଛନ୍ତି?
ମୋର ଦୁନିଆର ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ତାଙ୍କ ପିଲାମାନଙ୍କର ମନର କଥାକୁ ବୁଝନ୍ତୁ ଆଉ ତାକୁ ଗୋଟେ ସ୍ୱାସ୍ଥ୍ୟ ମଣିଷ ଗଢ଼ି ତୋଳନ୍ତୁ। ଧନ୍ୟବାଦ। ଆପଣ କେମିତି ଅଛନ୍ତି ଦିଦି?
ମତେ ଜର, ମତେ କାଶ, ଆଉ କଣ କହ।
ଦିଦି, ଆପଣଙ୍କର କଣ ହେଇଛି? ଆପଣ କାହିଁକି କାଶ ଜର ହେଇଛି ଆପଣଙ୍କୁ?
ଗୁପଚୁପ ବହୁତ ଅଧିକା ଖାଇ ଦେଇଥିଲି, ସେଥିପାଇଁ।
କାହିଁକି ଖାଇଲେ?
ସେ ଆକ୍ଚୁଆଲି ଜର ମତେ କହିଲା, ଲିପି ଦିଦି ମୁଁ ହେବି, ଜର ହେବି। ମୁଁ କହିଲି ହଉ ହେଇଯା, ଆଉ କଣ। ତାପରେ ସେ କଣ କଲା, ହଲି ଝୁଲି ଆସିଲା ଆଉ ହେଇଗଲା, ଆଉ କଣ, ଜର ହେଇଗଲା।
ହଁ କହୁଥିଲେ, ନା କହିଥାନ୍ତେ।
ମୁଁ କଣ ଜାଣିଥିଲି ସେ ସିରିୟସଲି ନେଇଯିବ ମୋ କଥାକୁ ବୋଲି? ସିଏ ତାର ଯାଉଥିଲା, କହିଦେଲି, ହେଇଗଲା, ଆଉ କଣ। କାଶ ବି ସେମିତି, ସେ ତାର କାଶୁଥିଲା କୁଆଡେ, ମତେ ଆସି ପଚାରିଲା ମୁଁ କାଶିବି? ମୁଁ କହିଲି ହଁ କାଶିଦେ। କାଶୁଛି ଏପର୍ଯ୍ୟନ୍ତ ଯେ ଭଲ ହଉନି।
ଦିଦି, ଆପଣ ସେ ଜର କାଶକୁ ବାଡ଼ାନ୍ତୁ, ସେ ଛାଡ଼ିକି ପଳେଇବେ ଆପଣଙ୍କ ଠାରୁ।
ମୋର ଭୁଲ ହେଇଛି କହିବାଟା, କହିଲା ମାନେ ସେମାନେ ଯାହା କହୁଛନ୍ତି ପିଲାମାନେ ଛାଡନ୍ତୁ। ଓକେ ସାଇ ଉପାସନା, ତମେ କେମିତି ଅଛ କୁହ?
ମୁଁ ବହୁତ ଭଲ ଅଛି।
ଆଚ୍ଛା, ଦେଖା ତ ଯାଉଛ ବହୁତ ଭଲ ଅଛ। ଆଜି କେତେ ଖୁସି ଅଛ ଟିକେ କହିଲ?
ବହୁତ ଖୁସି ଅଛି।
କଣ ପାଇଁ ଖୁସି ଅଛ?
ବହୁତ ଏକ୍ସାଇଟେଡ ଅଛି, ଦିଦି ନମ୍ବର 1 ଶୋକୁ ଆସିଛି ବୋଲି ଆଉ ପିକନିକ ସ୍ପେଶାଲ ଆସିଛି ବୋଲି।
ପିକନିକ ତାହେଲେ ତମକୁ ଭଲ ଲାଗେ ନା? କୁଆଡେ କୁଆଡେ ଗଲଣି?
ମୁଁ ଯାଇଛି ବରୁଣେଇ ଯାଇଛି, ଉଗ୍ରତାରା ଯାଇଛି, ରାମ ମନ୍ଦିର ଯାଇଛି।
ଭୋଜି କଲଣି ନା ନାଇଁ, ବଣଭୋଜି?
ହଁ, ଭୋଜି କଲିଣି।
କୋଉଠି?
ବରୁଣେଇ, ମୋ ସ୍କୁଲ ପିକନିକ ଥିଲା, ମୁଁ ଯାଇଥିଲି। ବରୁଣେଇରେ ଗଲି, ସେଠି ପାର୍କ ଥିଲା, ମୁଁ ଖେଳିଥିଲି। ଆଉ ସେଠି ନା ଖସଡ଼ା ଯୋଉ ଥିଲା, ସେଥିରେ ମୋ କଣ୍ଟାରେ ହାତ ବାଜିକି ମୋ ହାତ ଛିଡ଼ିଗଲା। ମୁଁ ଗଲି ଯେତେ ଚିକଣ ହେଇକି, ଆସିଲା ବେଳକୁ ଧୂଳିସାନ୍ତ ହେଇକି ଆସିଲି। ମାମା କହିଲେ କି ତୁ କୋଉଥିରେ ଗଡ଼ିକି ଆସିଛୁ, ବାଲି ଧୂଳି ସିମେଣ୍ଟରେ ବୋଧେ ଗଡ଼ିକି ଆସିଛୁ ତୁ।
ଏମିତି କଣ ଏକୁଟିଆ ଯେତେବେଳେ ଯାଇଥିବ ଏମିତି କଣ ହବା କଥା? ଯଦି ଅଧିକା ବଡ ଗୋଟେ କଣ ହେଇଯାଇଥାନ୍ତା ତାହେଲେ?
ଦିଦି, ଆପଣଙ୍କ ପିକନିକ ଯିବା ଭଲ ଲାଗେ?
ବହୁତ ଭଲ ଲାଗେ, ସେଇଥିପାଇଁ ତ ତମମାନଙ୍କୁ ନେଇକି ଶନିବାର ରବିବାର ମୁଁ ପଳେଇ ଆସୁଛି ପିକନିକ। ଆଚ୍ଛା ସାଇ ଉପାସନା, ତମେ ଯୋଉ ବରୁଣେଇ ପାହାଡକୁ ଯାଇଥିଲ, ଭୋଜି କଲ, ସେ ପାହାଡ ଉପରକୁ ଚଢିଲ?
ପାହାଡ଼ ଉପରେ ଚଢ଼ିଲି, ମୁଁ ପାଣି ନେଇନଥିଲି, ମତେ ଶୋଷ ଲାଗିଲା, ମୋ ଗୋଡ଼ ବି ବିନ୍ଧିଲା, ମୁଁ ସେଥିପାଇଁ ଅଧା ବାଟରୁ ପଳେଇ ଆସିଲି। ମୋ ସାଙ୍ଗ ବେଷ୍ଟ ଫ୍ରେଣ୍ଡ ମତେ ପାଣି ଦେଲା, ମୁଁ ସେଇଠି ପିଇଲି ଆଉ ତାକୁ ମୁଁ ସ୍ନାକ୍ସ ବି ଦେଲି।
ଆଚ୍ଛା, ତାମାନେ ଅଧା ବାଟ ଯାଇଥିଲ, ପୁରା ଯାଇପାରିଲନି?
ନା, ମୁଁ ଯାଇପାରିଲିନି।
ନାଚ ଗୀତ ହେଲା?
ନାଚ ଗୀତ ହଁ, ବସରେ ବହୁତ ନାଚ ଗୀତ ଥିଲା, ମୁଁ ବସରେ ବି ପଡ଼ି ଯାଇଥିଲି ନାଚିଲା ବେଳେ।
ୟାର ଖାଲି ପଡି ଯାଉଥିଲା, ହାତ କଟି ଯାଉଥିଲା, ଭୋକ ହଉଥିଲା, ଶୋଷ ହଉଥିଲା, ଆଉ କିଛି ନୁହଁ।
ମୁଁ ମାର୍କେଟ ଗଲାବେଳେ ବି, ମନ୍ଦିର ଗଲାବେଳେ ବି ପଡ଼ିଯାଏ ମୁଁ।
ସିଏ ପଡିଯାଏ, ସେ ସବୁ କଥାରେ ପଡିଯାଏ। ତା ଗୋଡରେ ଥୟ ନାହିଁ, କଣ୍ଟା ଲାଗିନି ତୋ ଗୋଡରେ ବୋଧେ, ରହୁନି, ସେ ଖସି ଯାଉଛି ଖସଡା।
କଣ୍ଟା ଲାଗିନି।
ସେଇଥିପାଇଁ ଖସି ଯାଉଛି ଆଉ କଣ। ମୁଁ ଯଦି ତମ ସହିତ ଆଉ 10 ମିନିଟ କଥା ହେବି ନା, ମୁଁ ବି ଏଇଠି ପଡିଯିବି। ଆସ, ତମ ଡାନ୍ସ ଦେଖିଦବା, ଗେମ୍ ଖେଳିଦବା, ନହେଲେ ମୁଁ ପଡିଯିବି। ଆସ।
ଦିଦି, ମୁଁ ଆପଣଙ୍କ ପାଇଁ ଡ୍ରଇଂ ଆଣିଛି ଆଉ କାର୍ଡ ଆଣିଛି।
ଆଣ ଦେଖିବା। ଏଇ ଯୋଉ ପଛପଟେ ଯୋଉ ଚୁଟିଟା ଲମ୍ବିଛି, ଏଇଟା ଲିପି ଦିଦି। ଏଇଟା ବି ବଢିଆ ହେଇଛି, ଗ୍ରିଟିଂ କାର୍ଡଟା ବହୁତ ସୁନ୍ଦର ହେଇଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।